ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ପୁଣି ଅଘଟଣ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବଳୟକୁ ଭେଦ କରି ଫୁଲମାଳ ପିନ୍ଧାଇବାକୁ ଉଦ୍ୟମ। ଗତକାଲି କର୍ଣ୍ଣାଟକ ଗସ୍ତରେ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାକୁ ନେଇ ଏକ ଅଘଟଣ ଘଟିଛି। କର୍ଣ୍ଣାଟକର ହୁବୁଳିରେ ଗତକାଲି ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରୁଥିବା ବେଳେ ଜଣେ ବ୍ୟକ୍ତି ସୁରକ୍ଷା ବଳୟକୁ ଭେଦ କରି ମୋଦିଙ୍କ ବେକରେ ଏକ ଫୁଲମାଳ ପିନ୍ଧାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ତାଙ୍କର ଏହି ଉଦ୍ୟମ ବିଫଳ ହୋଇଛି। ସେ ମୋଦିଙ୍କ ଆଡ଼କୁ ହଠାତ୍ ଦୌଡ଼ି ଆସୁଥିବା ବେଳେ ସୁରକ୍ଷାକର୍ମୀମାନେ ତାଙ୍କୁ ଟେକି ନେଇଥିଲେ। ଏହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଗତକାଲି ଜାତୀୟ ଯୁବ ଦିବସ ଅବସରରେ ମୋଦି କର୍ଣ୍ଣାଟକର ହୁବୁଳିରେ ଏକ ରୋଡ୍ ଶୋ କରିଥିଲେ। ମୋଦି ବିମାନ ବନ୍ଦରରୁ ରୋଡ୍ ଶୋ ଆରମ୍ଭ କରିଥିଲେ। ଏହି ସମୟରେ ଜଣେ ଯୁବକ ତାଙ୍କ ନିକଟକୁ ଆସି ଏକ ଫୁଲମାଳ ଧରି ପହଞ୍ଚିବା ସହ ଏହାକୁ ପିନ୍ଧାଇବାକୁ ଚେଷ୍ଟା କରିଥିଲେ। ତେବେ ସୁରକ୍ଷାକର୍ମୀମାନେ ତୁରନ୍ତ ଯୁବକଙ୍କୁ ଅଟକାଇଥିଲେ। ନମ୍ବର 2, ପାକିସ୍ତାନରେ ଖାଦ୍ୟ ପାଇଁ ହାହାକାର। ପାକିସ୍ତାନରେ ଚିକେନ୍ ଠାରୁ କ୍ଷୀର ପର୍ଯ୍ୟନ୍ତ ଏବଂ ମଇଦା ଠାରୁ ପିଆଜ ପର୍ଯ୍ୟନ୍ତ ସବୁ ଜିନିଷର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଅଟା କିଲୋ ପିଛା 150ରୁ 160 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅନ୍ୟ ଜିନିଷ ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ମୁଦ୍ରାସ୍ଫୀତି ଏହି ଦେଶକୁ ସବୁ ଦିଗରୁ ପ୍ରଭାବିତ କରୁଛି। ଋଣ ବୃଦ୍ଧି, ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ, ରାଜନୈତିକ ଅସ୍ଥିରତା ଓ ଜିଡିପି ହ୍ରାସ ପାକିସ୍ତାନର ଆର୍ଥିକ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ନମ୍ବର 3, ମିଛ ଖବର ଦେଖାଇବା ପଡ଼ିଲା ମହଙ୍ଗା। ଛଅ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନ୍ କଲେ ସରକାର। ଛଅ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ କାର୍ଯ୍ୟାନୁଷ୍ଠାନ। ଚ୍ୟାନେଲଗୁଡ଼ିକୁ ବ୍ୟାନ୍ କଲା ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଏହି ଚ୍ୟାନେଲଗୁଡ଼ିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ମିଛ ଖବର ଦେଖାଉଥିବା ମନ୍ତ୍ରାଳୟ ଅଭିଯୋଗ କରିଛି। ମିଥ୍ୟା ତଥା ବିଭ୍ରାନ୍ତିକର ଖବର ପ୍ରସାରଣ କରୁଥିବା ଛଅଟି ୟୁଟ୍ୟୁବ୍ ଚ୍ୟାନେଲର ନାମ ସେୟାର କରିଛନ୍ତି କେନ୍ଦ୍ର। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନ ପିଆଇବିର ଫ୍ୟାକ୍ଟ ଚେକ୍ ଟିମ୍ ଏହି ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକର ପର୍ଦ୍ଦାଫାଶ କରିଛି। ଏହି ଚ୍ୟାନେଲଗୁଡ଼ିକ ହେଉଛି ନେସନ୍ ଟିଭି, ସମ୍ବାଦ ଟିଭି, ସରକାର ଭାରତ, ନେସନ୍ 24, ସ୍ୱର୍ଣ୍ଣିମ ଭାରତ ଏବଂ ସମ୍ବାଦ ସମାଚାର। ଏନେଇ ପିଆଇବି ପକ୍ଷରୁ ସିରିଜ୍ ଟ୍ୱିଟ୍ କରି ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକ ବିଷୟରେ ସୂଚନା ଦିଆଯାଇଛି। ଏହି ଛଅଟି ୟୁଟ୍ୟୁବ୍ ଚ୍ୟାନେଲର 20 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ଏହାଛଡ଼ା ଏହି ଛଅ ଚ୍ୟାନେଲଗୁଡ଼ିକର ଭିଡ଼ିଓଗୁଡ଼ିକ 51 କୋଟିରୁ ଅଧିକ ଥର ଦେଖାଯାଇଛି। ନମ୍ବର 4, ଏନ୍ପିସିଆଇଏଲ୍ ପକ୍ଷରୁ ବାହାରିଲା 295ଟି ପଦବୀ। ଯୁବକ ଯୁବତୀଙ୍କ ପାଇଁ ଏକ ଭଲ ଖବର। Nuclear Power Corporation of India Limited NPCIL ପକ୍ଷରୁ 295ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଟ୍ରେଡ୍ ଆପ୍ରେଣ୍ଟାଇସ୍ ପଦବୀରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଜାନୁଆରୀ ମାସ 11 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 25 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀଙ୍କର ବୟସ 2023 ମସିହା ଜାନୁଆରୀ ମାସ 25 ତାରିଖ ସୁଦ୍ଧା 14ରୁ 24 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀ ପ୍ରାସଙ୍ଗିକ ବିଷୟରେ ଆଇଟିଆଇ ପାସ୍ କରିଥିବା ଆବଶ୍ୟକ। ନମ୍ବର 5, ଟିମ୍ ଇଣ୍ଡିଆର ଦମଦାର ବିଜୟ। ରାହୁଲଙ୍କ ଅର୍ଦ୍ଧଶତକ ରଖିଲା ସମ୍ମାନ। ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ମ୍ୟାଚ୍ରେ ଶ୍ରୀଲଙ୍କାକୁ 4 ୱିକେଟରେ ହରାଇଲା ଭାରତ। ଭାରତ 6 ୱିକେଟ୍ ହରାଇ 43.2 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ବିଜୟ ସହ 2-0ରେ ଦିନିକିଆ ସିରିଜ୍ କବ୍ଜା କରିଛି ଭାରତ। ବିଜୟ ପାଇଁ ଭାରତ ଆଗରେ 216 ରନ୍ର ବିଜୟ ଲକ୍ଷ୍ୟ ଥିବାବେଳେ ଭାରତ ତାହାକୁ 44ତମ ଓଭରରେ 6 ୱିକେଟ୍ ହରାଇ ହାସଲ କରିନେଇଥିଲା। ଭାରତର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଶୁଭମନ ଗିଲ୍ ଓ ବିରାଟ କୋହଲି ମୋଟ 62 ରନ୍ କରି ଆଉଟ୍ ହୋଇଥିଲେ। କେଏଲ୍ ରାହୁଲଙ୍କ ଲଢ଼ୁଆ ଅର୍ଦ୍ଧଶତକ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପଯୋଗୀ 36 ରନ୍ ଏବଂ ଶ୍ରେୟସ ଆୟରଙ୍କ 28 ରନ୍ ବଳରେ ଭାରତ ବିଜୟୀ ହୋଇଥିଲା। ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଭାରତୀୟ ବୋଲରଙ୍କ ଆଗରେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ମାନେ ବେଶୀ ସମୟ ପଡ଼ିଆରେ ରହିପାରିନଥିଲେ। ଦଳର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ମାନେ ବଡ଼ ସ୍କୋର କରିବାରେ ବିଫଳ ହେବାରୁ ଶ୍ରୀଲଙ୍କା ଦଳ ସଙ୍କଟରେ ପଡ଼ିଯାଇଥିଲା। ଶ୍ରୀଲଙ୍କା ଦଳ ସମ୍ପୂର୍ଣ୍ଣ 50 ଓଭର ଖେଳିପାରିନଥିଲା। ଦଳ 39.4 ଓଭରରେ 215 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ଓ ମହମ୍ମଦ ସିରାଜ ତିନୋଟି ଲେଖାଏଁ ଓ ଉମରାନ ମଲ୍ଲିକ ଦୁଇଟି ୱିକେଟ୍ ନେଇଥିଲେ। ନମ୍ବର 6, ରୁଷର ଅସ୍ତିତ୍ୱକୁ ବିପଦ। 10 ବର୍ଷରେ ଧ୍ୱଂସ ହୋଇଯାଇପାରେ ପୁଟିନଙ୍କର ଦେଶ।
ୟୁକ୍ରେନ୍ ଓ ରୁଷ ଯୁଦ୍ଧରେ ଉଭୟ ଦେଶର ଅର୍ଥ ବ୍ୟବସ୍ଥାକୁ ଖୁବ୍ ଝଟକା ଲାଗିଛି। ଉଭୟ ଦେଶ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣର ଶେଷ ହେବାର ନାଁ ନେଉନି। ଗତ 11 ମାସରୁ ଯୁଦ୍ଧ ଜାରି ରହିଛି ଏବଂ ଏହି ଯୁଦ୍ଧରେ କ'ଣ ପରିଣାମ ହେବ, ଏହାର ଅନୁମାନ ଭିନ୍ନ ଭିନ୍ନ ଉପାୟରେ କରାଯାଉଛି। ଏହି ଯୁଦ୍ଧ ମାଧ୍ୟମରେ ୟୁକ୍ରେନ୍ର ତ ବହୁତ କ୍ଷତି ହୋଇଛି, ଏହା ସହ ରୁଷ ଉପରେ ବି ଏହି ଯୁଦ୍ଧର ବଡ଼ ପ୍ରଭାବ ପଡ଼ିଛି। ନିକଟରେ ଷ୍ଟ୍ରାଟେଜିଷ୍ଟ ଆଣ୍ଡ ଆନାଲିଷ୍ଟର ଏକ ସର୍ଭେ ଅନୁସାରେ ୟୁକ୍ରେନ୍ ଓ ରୁଷ ଉଭୟ ଦେଶ ଉପରେ ଗଭୀର ପ୍ରଭାବ ପଡ଼ିଛି। ୟୁକ୍ରେନ୍କୁ ପୁଣି ଉଠି ଠିଆ ହେବାକୁ ଅନେକ ବର୍ଷ ଲାଗିଯିବ। କିନ୍ତୁ ସର୍ଭେରେ ରୁଷକୁ ନେଇ ଏକ ଆଶ୍ଚର୍ଯ୍ୟକର କଥା ସାମ୍ନାକୁ ଆସିଛି। ଷ୍ଟ୍ରାଟେଜିଷ୍ଟ ଆଣ୍ଡ ଆନାଲିଷ୍ଟର ସର୍ଭେ ମୁତାବକ ଏହି ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବାର ଜଣାପଡ଼ୁନାହିଁ। ସର୍ଭେରେ ଦାବି କରାଯାଇଛି ଯେ ଆଗାମୀ 10 ଦିନରେ ରୁଷର ଅସ୍ତିତ୍ୱ ମଧ୍ୟ ଶେଷ ହୋଇଯିବ। ନମ୍ବର 7, କଲରା ପତରିଆକୁ ଧରିବା ପାଇଁ ହାଇଦ୍ରାବାଦରୁ ଆସିଲେ ଶିକାରୀ, ନେଲାଣି ଚାରି ଜୀବନ। ଝାଡ଼ଖଣ୍ଡରେ କଲରା ପତରିଆ ଯୋଗୁଁ 50ରୁ ଅଧିକ ଗାଁ ଆତଙ୍କରେ ଅଛନ୍ତି। ବନ ବିଭାଗ ତରଫରୁ ଲୋକଙ୍କୁ ସନ୍ଧ୍ୟା ହେବା ମାତ୍ରେ ଘର ଭିତରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବନ ବିଭାଗ ଦ୍ୱାରା ଅନେକ ଚେଷ୍ଟା ସତ୍ତ୍ୱେ କଲରା ପତରିଆକୁ ଧରିବା ପାଇଁ ସମ୍ଭବ ହୋଇପାରିନି। ଧରିବା ପାଇଁ ବହସ ଚେଷ୍ଟା କରି ବିଫଳ ହେବା ପରେ ବନ ବିଭାଗ ତାକୁ ଦେଖିବା ମାତ୍ରେ ଗୁଳି ମାରିବାକୁ ଆଦେଶ ଜାରି କରିବାକୁ ପ୍ରସ୍ତୁତ ହେଉଛି। ଏହି କଲରା ପତରିଆକୁ ଧରିବା ପାଇଁ ହାଇଦ୍ରାବାଦର ଫେମସ୍ ଶିକାରୀ ନବାବ ସଫତ ଅଲି ଖାନଙ୍କୁ ଡକାଯାଇଛି। ତେବେ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିପାରିନାହିଁ। ନମ୍ବର 8, ଓଡ଼ିଶାକୁ ମିଳିଲା 9.59 ଲକ୍ଷ PMAY ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାକୁ ମୋଟ 9,59,000 ଘର ମଞ୍ଜୁରୀ ହୋଇଛି। ସେଥିମଧ୍ୟରୁ ଫନି ପୀଡ଼ିତଙ୍କ ପାଇଁ 1.24 ଲକ୍ଷ ଘର ମଞ୍ଜୁରୀ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ପାଇଁ 10,147 ଘର ମିଳିଥିବା କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ସାଂସଦ ଅପରାଜିତା ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ସହ ସେ କଥା ହୋଇଛନ୍ତି। ସରକାର ଏ ବାବଦରେ ଶୀଘ୍ର କାର୍ଯ୍ୟାଦେଶ ଦିଅନ୍ତୁ। ତେବେ ଓଡ଼ିଶାକୁ ମିଳିଲା 9.59 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ପ୍ରେସମିଟ୍ ଜରିଆରେ ଭୁବନେଶ୍ୱର ସାଂସଦ ସୂଚନା ଦେଇଛନ୍ତି। ନମ୍ବର 9, ପେନ୍ସିଲଭାନିଆ ୟୁନିଭର୍ସିଟିରେ ପ୍ରଫେସର ଥିଲେ ବାଇଡେନ୍, କ୍ଲାସ୍ ନ କରି ନେଇଥିଲେ 10 ଲକ୍ଷ ଡଲାର। ଆମେରିକା ରାଷ୍ଟ୍ରପତି ହେବା ପୂର୍ବରୁ ଜୋ ବାଇଡେନ୍ ପେନ୍ସିଲଭାନିଆ ୟୁନିଭର୍ସିଟିରେ ପ୍ରଫେସର ଥିଲେ। ଏହି ସମୟରେ ସେ କ୍ଲାସ୍ ନ କରି ବି 2 ବର୍ଷ ପାଇଁ ବାର୍ଷିକ 10 ଲକ୍ଷ ଡଲାର ନେଇଥିଲେ। Republican National Committee Research Unit ବାଇଡେନଙ୍କ ଏହି ରହସ୍ୟ ଉପରୁ ପରଦା ଉଠାଇଛି। ମେକ୍ସିକୋ ରାଷ୍ଟ୍ରପତି ଲୋପେଜ ଓବ୍ରେଡର ଏବଂ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ମଙ୍ଗଳବାର ବାଇଡେନ୍ କହିଥିଲେ ଯେ ସେ ଉପରାଷ୍ଟ୍ରପତି ଥିବାବେଳେ 4 ବର୍ଷ ପାଇଁ ପ୍ରଫେସର ରହିଥିଲେ। ଏହାପରେ Republican National Committee Research Unit ପକ୍ଷରୁ ଏହି ଅଭିଯୋଗ ଆସିଛି। ନମ୍ବର 10, ହକି ବିଶ୍ୱକପ୍ 2023, ଶୁକ୍ରବାର ଭାରତ ଓ ସ୍ପେନ୍ ମଧ୍ୟରେ ପ୍ରଥମ ମ୍ୟାଚ୍। ଶୁକ୍ରବାର ରାଉରକେଲାରେ ଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଭାରତ ଓ ସ୍ପେନ୍ ମଧ୍ୟରେ ପୁରୁଷ ହକି ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ହେବାକୁ ଯାଉଛି। ଏନେଇ ସମସ୍ତଙ୍କ ନଜର ରହିଛି ଦୁଇ ଓଡ଼ିଆ ଖେଳାଳିଙ୍କ ପ୍ରଦର୍ଶନ ଉପରେ। ଉପ ଅଧିନାୟକ ଭାବେ ଭାରତୀୟ ହକି ଟିମ୍ରେ ଓଡ଼ିଆ ଖେଳାଳି ଅମିତ ରୋହିଦାସ ସ୍ଥାନ ପାଇଛନ୍ତି। ସୂଚନା ଥାଉ କି ଟୋକିଓ ଅଲିମ୍ପିକ୍ ସମୟରେ ସେ ବହୁତ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଶୁକ୍ରବାର ପୁରୁଷ ହକି ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ସହିତ ଭାରତକୁ ଚମ୍ପିଆନ କରିବେ ବୋଲି ଅମିତଙ୍କ କୋଚ୍ ବିଜୟ ଲାକ୍ରା ଆଶା ରଖିଛନ୍ତି। ନମ୍ବର 11, ଦୁଇ ମେଡ଼ିକାଲ କଲେଜର ନାମକରଣ କଲେ ରାଜ୍ୟ ସରକାର। ସୁନ୍ଦରଗଡ଼ ମେଡ଼ିକାଲ କଲେଜକୁ ସରକାରୀ ମେଡ଼ିକାଲ କଲେଜ ଓ ହସ୍ପିଟାଲ ସୁନ୍ଦରଗଡ଼ ନାମରେ ନାମିତ କରାଯାଇଛି। ସେହିପରି କେନ୍ଦୁଝର ମେଡ଼ିକାଲ କଲେଜକୁ ଧରଣୀଧର ମେଡ଼ିକାଲ କଲେଜ ଓ ହସ୍ପିଟାଲ ନାଁରେ ନାମିତ ହୋଇଛି। ସେହିପରି କଳାହାଣ୍ଡି ମେଡ଼ିକାଲ କଲେଜର ନୂଆ ଅଧ୍ୟକ୍ଷ ଓ ଅଧୀକ୍ଷକ ମଧ୍ୟ ନିଯୁକ୍ତି କରାଯାଇଛି। ବ୍ରହ୍ମପୁର ମେଡ଼ିକାଲ କଲେଜର ଆନାସ୍ଥାସିଓଲୋଜି ବିଭାଗ ପ୍ରଫେସର ଡାକ୍ତର ବସନ୍ତ କୁମାର ପ୍ରଧାନଙ୍କୁ କଳାହାଣ୍ଡି ସରକାରୀ ମେଡ଼ିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ଡିନ୍ ଭାବେ ନିଯୁକ୍ତି କରାଯାଇଛି। ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଓ ହସ୍ପିଟାଲର ଆନାସ୍ଥେସିଓଲୋଜି ବିଭାଗ ପ୍ରଫେସର ଡାକ୍ତର ହରେକୃଷ୍ଣ ଦଳାଇଙ୍କୁ କଳାହାଣ୍ଡି ସରକାରୀ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ସୁପରିଟେଣ୍ଡେଣ୍ଟ ଭାବେ ନିଯୁକ୍ତି କରାଯାଇଛି। ସେହିପରି ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ରଙ୍କୁ ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ନିଯୁକ୍ତି କରାଯାଇଛି। ନମ୍ବର 12, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଦାଲତଙ୍କ କୌଣସି ପୂର୍ବ ରାୟକୁ ଦୃଷ୍ଟାନ୍ତ ଭାବେ ଅନ୍ୟ ଏକ ମାମଲାର ନିର୍ଣ୍ଣୟ ବେଳେ ସିଧାସଳଖ ଗ୍ରହଣ କରାଯାଇପାରିବ ନାହିଁ। କେବଳ ନିର୍ଦ୍ଦିଷ୍ଟ ମାମଲାରେ ରହିଥିବା ତଥ୍ୟ କ୍ଷେତ୍ରରେ ପୂର୍ବ ରାୟକୁ ଲାଗୁ କରାଯିବା ଉଚିତ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି।
ଅଦାଲତଙ୍କ ପୂର୍ବ ରାୟର ଉପଯୁକ୍ତ ବ୍ୟାଖ୍ୟା କରାଯିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପୂର୍ବ ନଜିର କେବଳ ସେତେବେଳେ ଅନୁସରଣ କରାଯାଇପାରିବ, ଯେତେବେଳେ ଏହା ନ୍ୟାୟର ପଥକୁ ସୂଚିତ କରିଥାଏ। ନ୍ୟାୟ ପ୍ରଦାନର ପଥକୁ ଅବରୋଧରୁ ମୁକ୍ତ ରଖିବା ପାଇଁ କହିଛନ୍ତି ହାଇକୋର୍ଟ। ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ଶେଖ ଜୁମନଙ୍କ ନିୟମିତ ଜାମିନ ଆବେଦନର ଶୁଣାଣି କରି ଏହିପରି ରାୟ ପ୍ରଦାନ କରିଛନ୍ତି। ନମ୍ବର 13, ଆର୍ଥିକ ମାନଦଣ୍ଡରେ ଦେଶରେ ଶ୍ରେଷ୍ଠ ରାଜ୍ୟ ଓଡ଼ିଶା। ଆର୍ଥିକ ମାନଦଣ୍ଡ ଆଧାରରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ଏହା ପଛକୁ ମହାରାଷ୍ଟ୍ର, ଗୁଜୁରାଟ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ଅପରପକ୍ଷରେ ପରିବେଶ ଦୃଷ୍ଟିରୁ ଆନ୍ଧ୍ରପ୍ରଦେଶ ଏହି ତାଲିକାରେ ଶୀର୍ଷରେ ରହିଛି। କର୍ଣ୍ଣାଟକ ଦ୍ୱିତୀୟ ଓ ତେଲେଙ୍ଗାନା ତୃତୀୟ ସ୍ଥାନରେ ରହିଛି। କ୍ରେଡିଟ୍ ରେଟିଂ ଏବଂ ରିସର୍ଚ୍ଚ କମ୍ପାନୀ କେଆର୍ଏଜ୍ ଏହି ରିପୋର୍ଟ ପ୍ରକାଶ କରିଛି। ସେହିଭଳି ସାମାଜିକ ନିୟମରେ ଦେଶର ଶ୍ରେଷ୍ଠ ରାଜ୍ୟ ହୋଇଛି ଗୁଜୁରାଟ। ଏହା ପଛକୁ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ବିହାର ଭଳି ରାଜ୍ୟ ରହିଛି। ମୋଟ ଉପରେ ଶାସନ ବ୍ୟବସ୍ଥାରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ପରେ ତୃତୀୟ ସ୍ଥାନରେ ରହିଛି ଉତ୍ତରପ୍ରଦେଶ। ଉଲ୍ଲେଖଯୋଗ୍ୟ, କେଆର୍ଏଜ୍ ରେଟିଂସ୍ ଏପ୍ରିଲ 1993ରେ କାମ ଆରମ୍ଭ କରିଥିଲା ଏବଂ ପ୍ରାୟ 3 ଦଶନ୍ଧି ମଧ୍ୟରେ ଭାରତର ଏକ ଅଗ୍ରଣୀ କ୍ରେଡିଟ୍ ରେଟିଂ ଏଜେନ୍ସି ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଏକ ଅଭିଜ୍ଞ ଗୋଷ୍ଠୀ ଭାବେ ଏହି ସଂସ୍ଥା ମାନ୍ୟତା ପାଇଛି। ନମ୍ବର 14, ମାଡ଼ି ଆସୁଛି ଶୀତ ଲହରୀ, 4 ଡିଗ୍ରୀ ସେଲସିୟସ୍ ଯାଏଁ ଖସିବ। ଆଗାମୀ ସପ୍ତାହରେ ଉତ୍ତର ଭାରତରେ ତାପମାତ୍ରା -4 ଡିଗ୍ରୀ ସେଲସିୟସ୍ ଯାଏଁ ଖସିବ। ଏହିଭଳି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀମାନେ। ଲାଇଭ୍ ୱେଦର ଅଫ୍ ଇଣ୍ଡିଆର ଫାଉଣ୍ଡର ନବଦୀପ ଦହିଆ ଟ୍ୱିଟ୍ କରି କହିଛନ୍ତି, 14ରୁ 19 ଜାନୁଆରୀ ଭିତରେ ପ୍ରବଳ ଥଣ୍ଡା ପଡ଼ିବ। 16ରୁ 18 ଜାନୁଆରୀ ମଧ୍ୟରେ ଥଣ୍ଡା ପିକ୍ରେ ରହିବ, ଅର୍ଥାତ୍ ତାପମାତ୍ରା ମାଇନସ୍କୁ ଆସିଯିବ। ଜାନୁଆରୀ 2023ରେ ହେବ ସବୁଠୁ ଥଣ୍ଡା ଅନୁଭୂତ। ଏକବିଂଶ ଶତାବ୍ଦୀର ସବୁଠୁ ଥଣ୍ଡା ଅନୁଭୂତ ହେବ। ଏହିଭଳି ଶୀତ ହେବ ଯାହାକି ପୂର୍ବରୁ କେବେ ହୋଇନଥିଲା। ଦିଲ୍ଲୀ ଓ ଏହାର ପଡ଼ୋଶୀ ରାଜ୍ୟମାନଙ୍କରେ ଶୀତର ଲହରୀ ଜାରି ରହିବ ବୋଲି ଆଇଏମ୍ଡି କହିଛି। ସେପଟେ ରାଜ୍ୟରେ ବଢ଼ିଛି ତାପମାତ୍ରା, କମିଛି ଶୀତ। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣର ଜଳୀୟ ବାଷ୍ପ ପ୍ରବେଶ କରୁଛି। ଏଥିପାଇଁ ଆଜିଠାରୁ ରାଜ୍ୟରେ କୁହୁଡ଼ି ବଢ଼ିଛି। ଉପକୂଳ ଓଡ଼ିଶାରେ ସକାଳୁ ମଧ୍ୟମ ଧରଣର କୁହୁଡ଼ି ପରିଲକ୍ଷିତ ହୋଇଛି। ଏହା ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଇବା ସହ କମିଛି ଶୀତ। ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ନିଶ୍ଚୟ ଲାଇକ୍ ଗୋଟିଏ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ନହେଲେ ଆପଣ ଏହିଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକୁ ମିସ୍ କରିଯାଇପାରନ୍ତି। ନମ୍ବର 15, 25% ବୃଦ୍ଧି ପାଇଛି ପ୍ରତ୍ୟକ୍ଷ ଟିକସ ସଂଗ୍ରହ। ଗତ ମାସ ଭଳି ଚଳିତ ମାସରେ ପ୍ରତ୍ୟକ୍ଷ ଟିକସ ସଂଗ୍ରହ ବୃଦ୍ଧି ପାଇଛି। ଏପରିକି ଚଳିତ ବର୍ଷ ଜାନୁଆରୀ 10 ତାରିଖ ମଧ୍ୟରେ ପ୍ରାୟ 15 ଲକ୍ଷ କୋଟି ଟଙ୍କା ଟିକସ ଆକାରରେ ଆଦାୟ କରାଯାଇଛି। ବିଶେଷ କରି ପ୍ରତ୍ୟକ୍ଷ ଟିକସ ସଂଗ୍ରହରେ ପ୍ରାୟ 25% ବୃଦ୍ଧି ଘଟିଥିବା କେନ୍ଦ୍ରୀୟ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସ ସିବିଡିଟି ପକ୍ଷରୁ ବୁଧବାର ବିସ୍ତୃତ ସୂଚନା ଦିଆଯାଇଛି। ଏତଦ୍ ବ୍ୟତୀତ ଦେଶରେ ନେଟ୍ ପ୍ରତ୍ୟକ୍ଷ ଟିକସ ବାବଦକୁ 12.31 ଲକ୍ଷ କୋଟି ଟଙ୍କା ସଂଗ୍ରହ ହୋଇଥିବା ଜଣାପଡ଼ିଛି, ଯାହାକି ଗତ ବର୍ଷ ସମାନ ଅବଧି ତୁଳନାରେ ଏହା 19.55% ଅଧିକ ରହିଛି ବୋଲି ସିବିଡିଟି ପକ୍ଷରୁ କୁହାଯାଇଛି। ସେହିଭଳି ଚଳିତ ଆର୍ଥିକ ବର୍ଷ ପାଇଁ ପ୍ରତ୍ୟକ୍ଷ ଟିକସ ସଂଗ୍ରହରେ ମୋଟ ବଜେଟ୍ ଆକଳନରୁ ନେଟ୍ ସଂଗ୍ରହ 86.68% ଏବଂ ବଜେଟ୍ରେ ଏହି ଆର୍ଥିକ ବର୍ଷରେ 14.20 ଲକ୍ଷ କୋଟି ଟଙ୍କା ପ୍ରତ୍ୟକ୍ଷ ଟିକସ ସଂଗ୍ରହ ହେବ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଆକଳନ କରାଯାଇଛି। 2022-23 ଆର୍ଥିକ ବର୍ଷରେ କର୍ପୋରେଟ୍ ଟିକସ ବାବଦକୁ 19.72% ବୃଦ୍ଧି ପାଇଥିବା ବେଳେ ବ୍ୟକ୍ତିଗତ ଆୟକର ଟ୍ୟାକ୍ସ ସଂଗ୍ରହରେ 30.46% ବୃଦ୍ଧି ଘଟିଛି। ସେହିପରି ଚଳିତ ବର୍ଷ ଜାନୁଆରୀ 10 ମଧ୍ୟରେ ଦେଶର ପ୍ରତ୍ୟକ୍ଷ ଟିକସ ସଂଗ୍ରହରେ 14.71 ଲକ୍ଷ କୋଟି ଟଙ୍କା ରହିଛି, ଯାହାକି ମୋଟ ସଂଗ୍ରହଠାରୁ 24.58% ଅଧିକ ବୋଲି ସିବିଡିଟି ପକ୍ଷରୁ କୁହାଯାଇଛି। ନମ୍ବର 16, 17ରୁ ବସ୍ ଧର୍ମଘଟ। 17ରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରିବ ରାଜ୍ୟ ବସ୍ ମାଲିକ ସଂଘ। ନୂତନ ଭାବେ ଲାଗୁ କରାଯାଇଥିବା ସ୍କ୍ରାପ୍ ଆଇନକୁ ବିରୋଧ ତଥା ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସଂଘର ରାଜ୍ୟ ସମ୍ପାଦକ ଦେବେନ୍ଦ୍ର ସାହୁ ଆଜି ସୂଚନା ଦେଇଛନ୍ତି। ଗତ ମାସରେ ରାଜ୍ୟ ସରକାରଙ୍କ ସ୍କ୍ରାପ୍ ପଲିସି ନିଷ୍ପତ୍ତିକୁ ବିରୋଧ ତଥା 8 ଦଫା ଦାବି କରି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇଥିଲା ରାଜ୍ୟ ବସ୍ ମାଲିକ ସଂଘ। ନମ୍ବର 17, ଏଚ୍ପିସିଏଲ୍ରେ 100ଟି ପଦବୀ ଖାଲି।
ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ HPCL ପକ୍ଷରୁ 100ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଗ୍ରାଜୁଏଟ୍ ଆପ୍ରେଣ୍ଟାଇଜ୍ ଟ୍ରେନିଂ ପଦରେ ନିଯୁକ୍ତି ଦିଆଯିବ। ତେବେ ଜାନୁଆରୀ ମାସ 7 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 14 ତାରିଖରେ ସମାପ୍ତ ହେବ। 2023 ମସିହା ଜାନୁଆରୀ ମାସ 7 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 18ରୁ 25 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ନମ୍ବର 18, ହକି ବିଶ୍ୱକପ୍ ମଧ୍ୟରେ ଖୁସି ଖବର ଦେଲା ପୂର୍ବତଟ ରେଳବାଇ। ଶୁକ୍ରବାରଠାରୁ ଭୁବନେଶ୍ୱର ଏବଂ ରାଉରକେଲାରେ ଆରମ୍ଭ ହେବ ହକି ବିଶ୍ୱକପ୍। ଏହାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ନିଷ୍ପତ୍ତି ନେଇଛି। ରାଉରକେଲା ଭୁବନେଶ୍ୱର ଗଡ଼ିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ଏହି ଟ୍ରେନ୍ ହକି ବିଶ୍ୱକପ୍ ଅବଧି ମଧ୍ୟରେ ଚଳାଚଳ କରିବ। ନିୟମିତ ଚଳାଚଳ କରୁଥିବା ପାଞ୍ଚଟି ଟ୍ରେନ୍ ସହ ଏହି ଦୁଇଟି ଟ୍ରେନ୍ ଚଳାଚଳ କରିବ। ଟ୍ରେନ୍ ନମ୍ବର 02834 ଭୁବନେଶ୍ୱରରୁ ରାଉରକେଲା ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱରରୁ 14ରୁ 30 ଜାନୁଆରୀ ମଧ୍ୟରେ ପ୍ରତ୍ୟେକ ସୋମବାର, ବୁଧବାର, ଗୁରୁବାର ଏବଂ ଶନିବାର ଦିନ ଭୁବନେଶ୍ୱରରୁ ରାତି 8ଟା 25ରେ ଛାଡ଼ି ରାଉରକେଲା ଯାତ୍ରା କରିବ। ନମ୍ବର 19, ନାଟୁ ନାଟୁ ଗୀତକୁ ବେଷ୍ଟ ଅରିଜିନାଲ ସଙ୍ଗ ଆୱାର୍ଡ଼। ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଆର୍ଆର୍ର ସଫଳତା ଏକ ନୂଆ କାହାଣୀ ରଚିଛି। ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ 2023ରେ ଚଳଚ୍ଚିତ୍ର ନାଟୁ ନାଟୁ ଗୀତକୁ ବେଷ୍ଟ ଅରିଜିନାଲ ସଙ୍ଗ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତେବେ ଏହା ସହିତ ପ୍ରଶଂସକଙ୍କ ପାଇଁ ଆଉ ଏକ ଖୁସି ଖବର ଅଛି। ଖୁବ୍ ଶୀଘ୍ର ଫିଲ୍ମର ସିକ୍ୱେଲ୍ ଆସିବାକୁ ଯାଉଛି। ଏହି ଆନ୍ତର୍ଜାତୀୟ ଆୱାର୍ଡ଼ କାର୍ଯ୍ୟକ୍ରମରେ ନିଜେ ରାଜମୌଲି ଏକ ସାକ୍ଷାତକାର ସମୟରେ ଫିଲ୍ମର ସିକ୍ୱେଲ୍ ବିଷୟରେ ସୂଚନା ଦେଇଛନ୍ତି। ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ 2023ରେ ଅରିଜିନାଲ ସଙ୍ଗ ବର୍ଗରେ ଆର୍ଆର୍ର ନାଟୁ ନାଟୁ ହଲିଉଡ଼ କଣ୍ଠଶିଳ୍ପୀ ରିହାନା ଏବଂ ଲେଡି ଗାଗାଙ୍କ ଗୀତକୁ ହରାଇ ବେଷ୍ଟ ଅରିଜିନାଲ ସଙ୍ଗର ଆଖ୍ୟା ଅର୍ଜନ କରିଛି। ନମ୍ବର 20, ମାତିଲା ବାର୍ଡ ଫ୍ଲୁ ସଂକ୍ରମଣ ଯୋଗୁଁ 1800 କୁକୁଡ଼ାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେରଳର କୋଝିକୋଡ଼ ଜିଲ୍ଲାର ସରକାରୀ କୁକୁଡ଼ା ଫାର୍ମରେ ଏହିଭଳି ସ୍ଥିତି ଦେଖିବାକୁ ମିଳିଛି। ଜିଲ୍ଲା ପଞ୍ଚାୟତ ଦ୍ୱାରା ପରିଚାଳିତ କୁକୁଡ଼ା ଫାର୍ମଗୁଡ଼ିକରେ ବୁଧବାର H5N1 ଭୂତାଣୁ ଥିବା ଚିହ୍ନଟ ହୋଇଛି। ଏହି ଭୂତାଣୁ ଅଧିକ ସଂକ୍ରାମକ ଓ ଦ୍ରୁତ ପ୍ରଜନନ କ୍ଷମତା ସମ୍ପନ୍ନ ବୋଲି ଜଣାପଡ଼ିଛି। ଏହି ଘଟଣା ପରେ କେରଳ ପଶୁପାଳନ ମନ୍ତ୍ରୀ ଜେ ଚିନୁରାଣୀ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପଦକ୍ଷେପ ନେବାକୁ ଚିନୁରାଣୀ ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।